ଟେନିସ୍ କ୍ରିକେଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୁଣି ଥରେ ଆଉ ଜଣେ ନୂଆ ଅତିଥିକି ଆମେ ନିମନ୍ତ୍ରଣ କରିଛୁ। ଆପଣମାନେ ଜାଣିଥିବେ, ଓଡ଼ିଶା ଟେନିସ୍ କ୍ରିକେଟର ଆଉ ଏକ ସୁପର ହିଟ୍ କ୍ରିକେଟ ଟିମ୍, ଆପଣମାନେ ଜାଣିଥିବେ, କମାଣ୍ଡୋ 11 ଭୁବନେଶ୍ୱରର ଓନର ନିର୍ମଳ ସାହୁର କୁନା ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି ଏ ବ୍ଲଗରେ। ଆଜି ବାବା ମା ବୀଣାପାଣି କ୍ଲବ କବିପୁର ଯାଜପୁର ଟୁର୍ଣ୍ଣାମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଉ କୁନା ଭାଇ, ଆପଣ ଯେତେ ସବୁ ପଚାରୁଛନ୍ତି, ଆପଣ ଟୁର୍ଣ୍ଣାମେଣ୍ଟରେ ଜଏନ୍ କରିଛନ୍ତି, କେମିତି ଫିଲ୍ ହେଉଛି ଟୁର୍ଣ୍ଣାମେଣ୍ଟ ଗଲା ପରେ?
ପ୍ରଥମ ବର୍ଷ ତ ଏଇ ଟୁର୍ଣ୍ଣାମେଣ୍ଟ ଆମେ ଜଏନ୍ କରୁଛୁ। ଆଗରୁ ତ କେବେ ଖେଳି ନଥିଲୁ ଏ ଟୁର୍ଣ୍ଣାମେଣ୍ଟ। ମୁଁ ଆସିନଥିଲି ବି ଫାଷ୍ଟ ଦିନ, ବର୍ଷା ଯୋଗୁଁ ଖେଳ ବନ୍ଦ ଥିଲା। ଆଜି ଆରେଞ୍ଜମେଣ୍ଟ ବହୁତ ଭଲ ଅଛି, ଖେଳ ବି ଭଲ। ପଡ଼ିଆ ମାନେ ଯେତେ ଆମେ ଖେଳିଛୁ ପଡ଼ିଆ, ଏଥିରେ ଟିକେ ଘାସ ଫାସ ଅଛି। ଆମେ କେଉଁ ପଡ଼ିଆ ଏତେ ଘାସରେ ଖେଳୁନଥିଲୁ। ପଡ଼ିଆ ଘାସ ଅଛି, ଭଲ ଲାଗୁଛି ଖେଳିବାକୁ।
ଆଉ ଯାହା ବି ହେଲେ କମାଣ୍ଡୋ 11 ଭୁବନେଶ୍ୱର ବହୁତ ଫ୍ୟାନ୍ ବେସ୍, ଆପଣମାନଙ୍କର ମାନେ ଏତେ ଫ୍ୟାନ୍ ଫଲୋଇଂ ରଖିଛନ୍ତି, ଫ୍ୟାନ୍ ମାନଙ୍କ ବିଷୟରେ ଆପଣ କିଛି କହିବେ ଭିଡ଼ିଓ ମାଧ୍ୟମରେ?
ଫ୍ୟାନ୍ ମାନେ ତ ବହୁତ ଅଛନ୍ତି। ରାତି 12ଟାରେ ବି ମୋତେ ଫୋନ୍ କରୁଛନ୍ତି ଯେ ଭାଇ, କାଲି ମ୍ୟାଚ୍ କ'ଣ ହେବ, କାଲି କିଏ କାହା ସାଙ୍ଗରେ କିଏ ପିଲା ଯାଉଛନ୍ତି। ସେ ବହୁତ ଇଏ ମାନେ ଏତେ ସପୋର୍ଟ ଦେଉଛନ୍ତି ଯେ ଟିମ୍ ମାନେ ସେଇଥିପାଇଁ ଟିମ୍ଟାକୁ ମାନେ ଆଗକୁ ନେବାକୁ ବହୁତ ଇଚ୍ଛା ହେଉଛି।
ଫ୍ୟାନ୍ ଆଜି ଆଉ ଆପଣଙ୍କର କମାଣ୍ଡୋ 11 ଭୁବନେଶ୍ୱର ଯେଉଁ 3 ବର୍ଷ 4 ବର୍ଷ ସକ୍ସେସଫୁଲ୍ ଟିମ୍, ଆପଣ କି ପ୍ଲେୟର କମାଣ୍ଡୋ 11 ଜିତିରେ ଆପଣଙ୍କ ସହିତ ହାରରେ ଆପଣ ସବୁବେଳେ ଆପଣଙ୍କ
ଚୁଇଁ ଗାଳିଆ ଅଛି, ବାବୁନି ଅଛି।
ଆଉ କମାଣ୍ଡୋ 11 ଭୁବନେଶ୍ୱର ଏଇ ବର୍ଷର ସବୁଠୁ ରାଇଭଲରି ମ୍ୟାଚ୍ ମେକ୍ 11 କଟକ କମାଣ୍ଡୋ 11 ଭୁବନେଶ୍ୱର ରାଇଭଲରି ମ୍ୟାଚ୍। ଆଜି ମଧ୍ୟ ଆପଣ ଯଦି ଜିତନ୍ତି କ୍ୱାର୍ଟର ଫାଇନାଲରେ, ସେଇ ସେମିଫାଇନାଲ ରାଇଭଲରି ମ୍ୟାଚ୍ ରହିବ। ସେ ମ୍ୟାଚ୍ ବିଷୟରେ କହିବେ। ସେଟା ଓଡ଼ିଶାରେ ସମସ୍ତେ ଅନେକ ମ୍ୟାଚ୍, ସେ ମ୍ୟାଚ୍ ବିଷୟରେ ଆପଣ କିଛି କହିବେ?
ସେମିତି ମୁଁ କେବେ କିଛି ଭାବେନି କେଉଁ ମ୍ୟାଚ୍ କ'ଣ। ଆମେ ତ ସେମିତି ଲୋକାଲ୍ ଏବେ ଯେଉଁ ଟିମ୍ ହେଲେଣି ତ ନର୍ମାଲ୍ ଟିମ୍ ମାନେ ବି ତ ହରେଇ ଦେଉଛନ୍ତି। ସବୁ ଟିମ୍ ହାରିଛନ୍ତି ବି, ଆମେ ବି ହାରିଛୁ। କେଉଁ ଟିମ୍ ବି ସେମିତି କେବେ ନା 11 ଜଣ, ସିଏ 11 ଖେଳିବେ, ଆମେ 11 ଖେଳୁଛୁ। ହଁ, ଫୁଟବଲ୍ ହେଇଛି କି କବାଡ଼ି ହେଇଛି କି ହାଲିଆ ହେଇଯିବ କ'ଣ, ସେଥିରେ 11 ଜଣ ଯିଏ ଭଲ ଖେଳିବେ ସେ ଜିତିବ।
ଭାଇ, ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ବେଷ୍ଟ ଅଫ୍ ଲକ୍।